କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଚିକିତ୍ସାଳୟରେ ଜିଲ୍ଲାସ୍ତରୀୟ PCV ଟିକାକରଣ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ପ୍ରତାପ ବେହେରା, ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଭଗବାନ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଏହାର ଶୁଭାରମ୍ଭ କରିଥିଲେ। ଏହି ଟୀକା ନିମୋନିଆ, ମସ୍ତିଷ୍କ ଜ୍ୱରରେ ଶିକାର ହେଉଥିବା ଶିଶୁମାନଙ୍କ ପାଇଁ ଏହା ଫଳପ୍ରଦ ହେବ। ଏହି ଟୀକା 1.5 ମାସରୁ 9 ମାସ ଶିଶୁମାନଙ୍କୁ ତିନିଟି ଡୋଜ୍ ପ୍ରଦାନ କରାଯିବ। ପ୍ରଥମ ଦିନରେ ଏହି ଟୀକା ପ୍ରଥମ ଡୋଜ୍ ଭାବରେ 12 ଜଣ ଶିଶୁଙ୍କୁ ଦିଆଯାଇଥିବା ବେଳେ ଜିଲ୍ଲାରେ ସମୁଦାୟ 1,70,000 ଶିଶୁଙ୍କୁ ଏହି ଟୀକା ପ୍ରଦାନ କରାଯିବ ବୋଲି ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ଦେଇଥିଲେ।
କଳାହାଣ୍ଡିରୁ ପ୍ରହ୍ଲାଦ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା A1 news.